ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲରେ ଶିଶୁପୁତ୍ର ଚୋରି ଘଟଣାକୁ ପ୍ରାୟ 30 ଦିନ ପୂରିବାକୁ ବସିଲାଣି, କିନ୍ତୁ ଏଯାଏଁ ନବଜାତକର ମିଳିଲାନି ପତ୍ତା। ପୋଲିସର 5ଟି ଟିମ୍ ତନାଘନା ଚଳାଇଥିଲେ ମଧ୍ୟ କୌଣସି ସଫଳ ମିଳିନି। ଅନ୍ୟପଟେ ଶିଶୁପୁତ୍ରକୁ ଫେରି ପାଇବାକୁ ଆଶା ଧରି ବସିଛନ୍ତି ଶିଶୁପୁତ୍ରର ବାପା ଓ ମା। ଶିଶୁକୁ ନ ନେଇ ଘରକୁ ଯିବେ ନାହିଁ ବୋଲି କହିଛନ୍ତି ଉଭୟ।
ଖାଲି ପଡ଼ିଛି ମା କୋଳ। ପୁଅଠାରୁ ମା ଅଲଗା ହେବାକୁ ପ୍ରାୟ 30 ଦିନ ହେଲାଣି। ସମ୍ବଲପୁର ମେଡିକାଲରୁ ଗତ 23 ମାର୍ଚ୍ଚ ରାତିରେ ଚୋରି ହୋଇଥିଲା ଶିଶୁ। ହେଲେ ଆଜି ଯାଏଁ ଶିଶୁର ଖୋଜ ଖବର ପାଇନାହାନ୍ତି ବାପା ଅନିରୁଦ୍ଧ ଓ ମା ଗୀତାଞ୍ଜଳି। ଦିନ ପରେ ଦିନ ଗଣୁଛନ୍ତି, ସପ୍ତାହ ପରେ ସପ୍ତାହ ବିତିଗଲାଣି, ଏଯାଏଁ ନବଜାତର ମିଳିନାହିଁ ପତ୍ତା। ତଥାପି ଆଶା ରଖିଛନ୍ତି ଜନ୍ମ କରିଥିବା ଶିଶୁ ପୁଣି ଥରେ ଫେରିବ ମା କୂଳକୁ।
ପୋଲିସ ବି କାଣା କରୁଛେ, କିଏ କାଣା କରୁଛନ୍, କିଛି ଜଣା ନୁହେଁ ପଡ଼େ ଆଜ୍ଞା। ବୋଲେ ଆଉ କାଣା କର୍ମୁ ଏଛେନ୍ ବୋଲେ ବହୁତ ଟେନସନ୍ରେ ମୋର୍ ମୁଡ଼୍ ଅଛେ ଆଜ୍ଞା। କାଣା କର୍ମି ବୋଲି ମୁଇଁ ଚିନ୍ତା ବି କରି ନାଇଁ ପାର୍ବା। ତାହାକୁ ପଚରଉଛୁଁ, ମିଲ୍ବା ବୋଲୁଛନ୍, ଆଉ ହେଥିର୍ଲାଗି ଆମେ ଏଇଟା ଅପେକ୍ଷାରେ ଅଛୁଁ।
ମାସେ ହେଇଗଲାନ, ମୋର୍ ପୁଅର୍ କିଛି ଖବର ବି ମୁଁ ପାଇବାର୍ ନାଇଁ। କେନ୍ତା ଅଛି କେନ୍ତା ନାଇଁ କିଛି ଜଣା ବି ନି ପଡ଼ବାର୍। ବହୁତ ତ ମନେ ପଡ଼ୁଛେ କାଁ, ସବୁ କାମ ଧନ୍ଦା ଛାଡ଼ିକରି ଅଛୁ ଇନ ଜଗିଛୁ, ମୋର୍ ପୁଅ ମିଳିଲା ଯେ ମୋ ଘରକେ।
ହସ୍ପିଟାଲ ପ୍ରସୂତି ବିଭାଗରୁ ମଧ୍ୟରାତ୍ରିରେ କେହି ଶିଶୁକୁ ଚୋରି କରି ନେଇଥିଲା। ସିସିଟିଭିରେ ଜଣେ ସନ୍ଦିଗ୍ଧଙ୍କ ଚିତ୍ର ମଧ୍ୟ କଏଦ ହୋଇଛି। ହେଲେ ପୋଲିସ ଏଯାଏଁ ଟିକିଏ ବି ସୁରାକ ପାଇନାହିଁ। 5ଟି ଟିମ୍ ଗଠନ କରି ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରେ ତନାଘନା ଚଳାଇଛି ପୋଲିସ। ସେପଟେ ମେଡିକାଲ କର୍ତ୍ତୃପକ୍ଷ ଚୋରି ହୋଇଥିବା ଶିଶୁର ବାପା ମାଙ୍କୁ ପ୍ରସୂତି ୱାର୍ଡରୁ ଅନ୍ୟ ଏକ କ୍ୟାବିନକୁ ସ୍ଥାନାନ୍ତର କରିଛନ୍ତି।
ତାକୁ ନେଇକି ଆମେ ଥଇଥାନ କରୁଛୁ, ନେଇକରି କେବିନରେ ରଖିଛୁ। ପେସେଣ୍ଟ ଭଲ ଅଛି। ଆକ୍ଚୁଆଲି ରିପୋର୍ଟ ଆମ ପାଖକୁ ଆସିନି ଆହୁରି, ସେମାନେ ମଝାରେ ନେଇନଥିଲେ। ରିପୋର୍ଟ ଆସିଲେ କ'ଣ କରିବା ଦେଖିବା କ'ଣ।
ଏପର୍ଯ୍ୟନ୍ତ ସେ ପିଲାର ସନ୍ଧାନ ମିଳିନାହିଁ। ତଥାପି ପୋଲିସ ଆମ ଚେଷ୍ଟାରେ ଆମେ ବିରତ ରହିନୁ। ଆମେ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚାଲିଛି ଆଉ ଚାରିଆଡ଼କୁ ଖବର ଦିଆହେଇଛି, ତା ଫଟୋ ଚାରିଆଡ଼େ ଆମେ ପ୍ରକାଶ କରିଛୁ। ଯଦି କେଉଁଠୁ କ'ଣ ସନ୍ଧାନ ମିଳିବ, ନିଶ୍ଚୟ ଯାହା କାର୍ଯ୍ୟକ୍ରମ କରାଯିବ। ପିଲାକୁ ଯିଏ ପିଲାଟିକୁ ନେଇଛି, ନିଶ୍ଚୟ ଯଦି ରଖିବା ଉଦ୍ଦେଶ୍ୟରେ ନେଇଥିବ, ତେଣୁ ଆମେ ସେ ପର୍ଯ୍ୟନ୍ତ ଆଶା ରଖିଥିବୁ ନିଶ୍ଚୟ ପିଲା ମିଳିବାର ସମ୍ଭାବନା ଅଛି।
ଚୋରି ହୋଇଥିବା ଶିଶୁପୁତ୍ରଟି ଏବେ କାହା ପାଖରେ, କେଉଁଠି ଏବଂ କିପରି ଅବସ୍ଥାରେ ଅଛି? ଏହି ପ୍ରଶ୍ନର ଉତ୍ତର ଖୋଜୁଛି ପ୍ରଶାସନ, ଖୋଜୁଛନ୍ତି ବାପା ମା। ଆଉ ଏ ଭିତରେ ମା ଅପେକ୍ଷା କରିଛି କେବେ କୋଳକୁ ଫେରିବ ପୁଅ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, OTV।